ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍। କାଶିପୁର ବ୍ଲକରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କାଶିପୁର ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ମୋଟ 149ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ 24ଟି ରହିଥିବା ବେଳେ ଗୋଷ୍ଠୀଗତ 122ଟି। ଜିଲ୍ଲାପାଳ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଜଣଙ୍କୁ ସହାୟତା ପ୍ରଦାନ କରିଥିଲେ, ଅର୍ଥାତ୍ ତୁରନ୍ତ 3ଟି ଅଭିଯୋଗର ଫଇସଲା କରିଥିଲେ। ପିଇବା ପାଣିର ସମସ୍ୟା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଜନଶୁଣାଣିରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, PD DRDA Rayagada Amit Ruturaj, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପଜିଲ୍ଲାପାଳ ରାୟଗଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରଇତ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ବହୁ ପଦାଧିକାରୀ ଯୋଗଦେଇ ବ୍ଲକ ବାସିନ୍ଦାଙ୍କ ଅଭିଯୋଗ ଶୁଣିଥିଲେ। କଂସାରୀଗୁଡ଼ାଠାରେ ନିର୍ମାଣ ହେବାକୁ ଥିବା କାରଖାନା ପକ୍ଷରୁ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ କରିବା ସମ୍ପର୍କରେ ଅଭିଯୋଗ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ।
ଆପଣଙ୍କ ପରିଚୟ କ'ଣ?
କ'ଣ ଅଭିଯୋଗ କଲେ?
ମୋ ପରିଚୟ ଡୋଲ ଚୌଧୁରୀ, ଖସାରିଗୁଡ଼ା। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଫ୍ୟାକ୍ଟ୍ରି ଡିକ୍ଲେୟାର କରିଛନ୍ତି, ଆଉ କମ୍ପାନୀ ଯେଉଁ ଆକ୍ଟିଭିଟି ରଖିଥିଲେ ଆଗରୁ 5 ବର୍ଷ ପୂର୍ବେ, ଡେଭଲପମେଣ୍ଟ କାମ, CSR କାମ, ତାପରେ ଆମ୍ବୁଲାନ୍ସ, ଆଉ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ କମ୍ପାନୀ ଇଏ ଥିଲା, ସେଇଟା କାହିଁକି ଚାଲୁନାହିଁ ବୋଲି ପଚରାବାରୁ କଲେକ୍ଟର 7 ଦିନ ଭିତରେ ଚାଲୁ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି କହିଲେ।
ଆଚ୍ଛା, ଏ କେଉଁ ଅଞ୍ଚଳ ପାଇଁ ଆପଣମାନେ ଆସିଥିଲେ?
ଏଇଟା ଆମ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ଅଞ୍ଚଳ ପାଇଁ ଆମେ ଆସିଥିଲୁ।
ବର୍ତ୍ତମାନ କଲେକ୍ଟର ମହୋଦୟ କ'ଣ ବୋଲି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କଲେକ୍ଟର ଏ 7 ଦିନ ଭିତରେ ଆମେ କମ୍ପାନୀକୁ ଚିଠି କରିକିରି ଡେଭଲପମେଣ୍ଟ କାମ ଏସବୁ ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି।
ବର୍ତ୍ତମାନ କମ୍ପାନୀରେ କ'ଣ କ'ଣ ସବୁ ଚାଲିଛି?
ବର୍ତ୍ତମାନ କମ୍ପାନୀର କିଛି ନାହିଁ, ବର୍ତ୍ତମାନ କମ୍ପାନୀର କିଛି ଚାଲିନାହିଁ।
ତ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇ କେତେ ଦିନ ହେଲା?
ପ୍ରତିଶ୍ରୁତି 2000 ମସିହାରେ ପ୍ରତିଶ୍ରୁତି ଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗତ 8 ତାରିଖରେ କଂସାରୀଗୁଡ଼ା ଠାରେ 8000 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ଯେଉଁ ଘୋଷଣା କରିଥିଲେ, ଆମେ ତାକୁ ସ୍ୱାଗତ କରିଥିଲୁ। ତାପରେ ଜିଲ୍ଲାପାଳଙ୍କୁ ଆଜି ଆସିକି ମୌଖିକ ହିସାବରେ କହିଲୁ, ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ ଆପଣ ଜିଲ୍ଲାପାଳ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି ପଚରାବାରୁ, ନାଇଁ ମୁଁ ଏ 7 ଦିନ ଭିତରେ ଡେଭଲପମେଣ୍ଟ କାମ ପ୍ରତି ଗାଁରେ ରୋଡ଼, ରାସ୍ତା, ଡ୍ରେନ୍ କମ୍ପାନୀ କେମିତି କରିବ ତାର ବ୍ୟବସ୍ଥା ମୁଁ କରୁଛି, ଏ କଥା କହିଲେ।
ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ କମ୍ପାନୀ ହଉ, ଅଞ୍ଚଳ ଭଲ ପଡ଼ୁ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଆପଣଙ୍କର ଅଞ୍ଚଳରେ ମୈତ୍ରୀ ଇମ୍ପରା କମ୍ପାନୀ ତାର ଚୁକ୍ତିନାମା ନଥିବା ସତ୍ତ୍ୱେ ମଧ୍ୟ ବାରମ୍ବାର ସେ ଖଣି ଖନନ କରି ଚାଲିଛି।
ହଁ,
ୟାର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏଇଟା ମୋର ପ୍ରତିକ୍ରିୟା ଏ ଉପରେ ରହିବ, ଆମକୁ କମ୍ପାନୀ ଦରକାର, ସେ କଡ଼ିଙ୍ଗାମାଳିରୁ ଆଣୁ କିମ୍ବା ଭୁବନେଶ୍ୱରରୁ ଆଣୁ କିମ୍ବା କାଶୀପୁରରୁ ଆଣୁ, ଆମର ନିହାତି ଆମକୁ କମ୍ପାନୀ ଦରକାର। କମ୍ପାନୀ ହେଲେ ଆମର ଅଞ୍ଚଳ ଡେଭଲପମେଣ୍ଟ ହେବ।
ଗତ ଦିନମାନଙ୍କରେ ଆପଣଙ୍କର ଏଇ ଯେଉଁ କଡ଼ିଙ୍ଗାମାଳି ସୁରକ୍ଷା କମିଟି ତରଫରୁ ଅନେକ ଧାରଣା ଦିଆଯାଇଥିଲା।
ହଁ,
ମୈତ୍ରୀ ଇମ୍ପରା କମ୍ପାନୀ ଅନେକ ଲୋକ ନାଁରେ କୋରାପୁଟ କଲେକ୍ଟର ଏସ୍ପିଙ୍କ ପାଖରେ ମିଥ୍ୟା ଅଭିଯୋଗ କରିଥିଲେ, ତାକୁ କି ପ୍ରକାର ରୂପ ଦେବେ ଆପଣମାନେ?
ସେ ବିଷୟରେ ମୁଁ ଅବଗତ ନାହିଁ, ଯେଉଁ ବିଷୟରେ ଅବଗତ ନାହିଁ ମୁଁ କେମିତି କହିବି।